ମନ୍ତ୍ରଃ ନିରର୍ଥକାଃ କହିବାକୁ ଗଲେ ପୂର୍ବପକ୍ଷମାନଙ୍କର ଯୁକ୍ତି ହେଲା ମନ୍ତ୍ରାଃ ନିରର୍ଥକାଃ। ଆଚ୍ଛା, ନିରର୍ଥକାଃ ପାଇଁକା ସେ ସୂତ୍ରର ଅର୍ଥ ଭିନ୍ନ ହେଇଥାଇପାରେ, କିନ୍ତୁ ଜୈମିନୀୟ ନ୍ୟାୟ ସୂତ୍ରର ସେ ଆଶ୍ରୟ ନେଇଛନ୍ତି ଏବଂ ଜୈମିନୀୟ ନ୍ୟାୟସୂତ୍ରକୁ ଆଧାର କରି ପୂର୍ବପକ୍ଷମାନେ ତାଙ୍କର ପକ୍ଷକୁ ଉପସ୍ଥାପନ କରୁଛନ୍ତି ମନ୍ତ୍ରାଃ ନିରର୍ଥକାଃ। ପ୍ରଥମ ସୂତ୍ର ସେମାନେ ନେଇଛନ୍ତି ତଦର୍ଥଶାସ୍ତ୍ରାତ୍। ତଦର୍ଥଶାସ୍ତ୍ରାତ୍ ନାମ ମନ୍ତ୍ରଭାଗସ୍ୟ ଅର୍ଥଶାସ୍ତ୍ରାତ୍ ନାମ ମନ୍ତ୍ରଭାଗସ୍ୟ ପ୍ରଶଂସାପରକ ଶାସ୍ତ୍ରାତ୍ ଅର୍ଥବାଦପରକ ଶାସ୍ତ୍ର। ମନ୍ତ୍ରଭାଗସ୍ୟ ଅର୍ଥବାଦପରକ ଶାସ୍ତ୍ରं ଭବତି ବ୍ରାହ୍ମଣ ସାହିତ୍ୟम्। ଅତଃ ବ୍ରାହ୍ମଣ ସାହିତ୍ୟस्य ଉପରି ମନ୍ତ୍ରଭାଗः ଆଶ୍ରିତः। यदि ଆଶ୍ରିତः ତର୍ହି କଥं ମନ୍ତ୍ରଭାଗः ପ୍ରମାଣଭୂତः ସ୍ୟାत्? ତୁମେ ଜାଣିଛ, କୌଣସି କଥା ପ୍ରମାଣ ହେବା ପାଇଁ ହେଲେ ନିରପେକ୍ଷ ହେବା ଦରକାର, ସାପେକ୍ଷ ହେବନି, ହେଲା। ତେଣୁ ଯେହେତୁ ଅପେକ୍ଷା କରୁଛି ସେ ବ୍ରାହ୍ମଣକୁ, ତେଣୁ ତାହାର ସାର୍ଥକତା ନାହିଁ। ଏଇଟା ହେଉଛି ପୂର୍ବ ପକ୍ଷର ଯୁକ୍ତି। ତାପରେ ନନୁ ଶଙ୍କା ଉଠେଇଛନ୍ତି। ନନୁ ବୋଲି ଯୋଉଠି ଲେଖା ହେଇଛି, ଏଥିରେ ବହୁତ ଆସିବ। ଆମର ଏଇଟା ଶାସ୍ତ୍ରର ଶୈଳୀ। ନନୁ ଲେଖା ହେଲା ମାନେ ପୁଣି ଶଙ୍କା କରୁଛନ୍ତି ଯେ ଉଚ୍ଚାରଣ ପାଇଁକା ଯଦି ମନ୍ତ୍ରମାନେ ଉଦ୍ଦିଷ୍ଟ ବୋଲି ତୁମେ କହିବ, ତେଣୁ ମନ୍ତ୍ରର ସାର୍ଥକତା ଆସିଯିବ ନା। ମନ୍ତ୍ରମାନେ ଉଚ୍ଚାରଣ ପାଇଁ ଉଦ୍ଦିଷ୍ଟ, ଆମେ ଉଚ୍ଚାରଣରୁ ସ୍ୱର୍ଗ ପ୍ରାପ୍ତି ହବ, ଏ ପ୍ରକାରର ଅପବର୍ଗ ପ୍ରାପ୍ତି ହବ, ଏ କଥା ଯଦି ତୁମେ କହିବ ତାହେଲେ ମନ୍ତ୍ରଭାଗର ପ୍ରାମାଣ୍ୟ ଆସିଯିବ ଅଦୃଷ୍ଟ ଫଳ ପାଇଁ। ତାମାନେ ମନ୍ତ୍ର ମାନେ ଅଦୃଷ୍ଟ ଫଳ ପାଇଁ। ଏ କଥା ଆଗକୁ ବି ଅଛି ପିଲେ। ମନ୍ତ୍ର ମାନଙ୍କର ପାଠ ଆମେ ଦୃଷ୍ଟ ଫଳ ପାଇଁ କରୁଛେ ନା ଅଦୃଷ୍ଟ ଫଳ ପାଇଁ କରୁଛେ? ତେଣୁ ମନ୍ତ୍ର ଭାଗର ପାଠ ସେ ଯଦି ଅଦୃଷ୍ଟ ଫଳ ପାଇଁ ହେଲା, ତାହେଲେ ଆମକୁ ତାର ଅର୍ଥ ବୁଝିବା ଦରକାର ନାହିଁ। ମନ୍ତ୍ର ଆମେ ଉଚ୍ଚାରଣ କରିବା ନିୟମିତ, ଆମେ ବୁଝ ନ ବୁଝ ପଢିଲା ଭଳି ଯେମିତିକା ଆମେ ସେମିତି ମନ୍ତ୍ରକୁ ବୁଝେ ନ ବୁଝେ ଯଦି ପଢିବା, ଆମକୁ ଅପବର୍ଗ ପ୍ରାପ୍ତି ହବ ବା ଅଦୃଷ୍ଟ ଫଳ ସ୍ୱର୍ଗ ପ୍ରାପ୍ତି ହଉଛି, ତାହେଲେ ତାର ସାର୍ଥକତା ଆସିଯିବ। ସେଥିପାଇଁ ପୁଣି ଶଙ୍କା କରିକି କହୁଛନ୍ତି। ତେଣୁ ଏଠି କହୁଛନ୍ତି ବାକ୍ୟ ନିୟମାତ୍ ହେଲା। ତ ବାକ୍ୟ ନିୟମ ମାନେ କ'ଣ? ତୁମେ ଆମର ବେଦରେ ଧର ଅଗ୍ନି ମିଳେ ପୁରୋହିତମ ଏକ ମନ୍ତ୍ର ଅଛି, ବୁଝିହେଲା? ଏଇଟା ମୁଁ ତୁମକୁ କହିଦିଏ, ତାପରେ ଆମେ ଭିତରକୁ ଯିବା। ବାକ୍ୟ ନିୟମାତ୍ ଆମର ନିୟମ, ତୁମେ ବେଦ ମନ୍ତ୍ରକୁ ଯଥାବତ ଉଚ୍ଚାରଣ କରିବ, ପଦକ୍ରମ ପରିବର୍ତ୍ତନ। ଯେବେକି ସଂସ୍କୃତ ଭାଷା ଆମେମାନେ ଜାଣିଛେ, ତାର ନମନୀୟତା କମନୀୟତା ବହୁତ ଅଛି, କାରଣ ଆମେ ଯୋଉ ଶବ୍ଦକୁ ଯୋଉଠି ବି ଲଗେଇଦେବା ବାକ୍ୟଟା ଭୁଲ ହବନି। ଅନ୍ୟ ଭାଷାରେ ସେ କଥା ହେଇନଥାଏ। ଇଂରେଜୀ, ମୁଖ୍ୟତଃ ଇଂଲିଶ ଭାଷାରେ ସେ କଥା ହେଇନଥାଏ, କାରଣ ଆମେ କର୍ତ୍ତା କର୍ମ କ୍ରିୟାପଦକୁ ଏପଟ ସେପଟ କରିଦେଲେ ବାକ୍ୟ ଭୁଲ ହେଇଯିବ, ଆମକୁ ଜଣା ନାହିଁ ଇଂଲିଶ ବୋଲି କୁହାଯିବ। କିନ୍ତୁ ସଂସ୍କୃତରେ ସେ କଥା କେବେ ହୁଏନି। ତୁମେ କର୍ତ୍ତା କର୍ମ କ୍ରିୟା, ହଁ, ରାମଃ ବିଦ୍ୟାଳୟं ଗଚ୍ଛତି, ଗଚ୍ଛତି ବିଦ୍ୟାଳୟं, ରାମଃ ବିଦ୍ୟାଳୟं ଗଚ୍ଛତି, ରାମଃ ବିଦ୍ୟାଳୟं ଗଚ୍ଛତି ବିଦ୍ୟାଳୟं ରାମଃ, ଯାହା ଯାହା କର ବାକ୍ୟଟା ଠିକ, ବାକ୍ୟର ଅର୍ଥ ଠିକ, ଆଉ ବ୍ୟାକରଣ ଦୃଷ୍ଟିରୁ ମଧ୍ୟ ଠିକ। କାରଣ ଗୋଟେ ଶବ୍ଦଟେ ଯେତେବେଳେ ବ୍ୟାକରଣରେ ବନ୍ଧା ହେଇଯାଏ, ତାକୁ ତୁମେ ଯୋଉଠି ରଖ ବାକ୍ୟରେ, ସେଇ ବାକ୍ୟଟା କମ୍ପ୍ଲିଟଲି ଠିକ ହୁଏ, କିଛି ଆମର ଭୁଲ ହବନି। କିନ୍ତୁ ବେଦରେ ଅଗ୍ନିମିଳେ ପୁରୋହିତମ ଏଇ ଯୋଉ ମନ୍ତ୍ର ଅଛି, ତୁମେ କିନ୍ତୁ ଏଠି ଗୋଟେ ବି ପଦକୁ ଏପଟ ସେପଟ କରିପାରିବ ନାହିଁ। ତେଣୁ ଏଇଟା ବାକ୍ୟ ନିୟମ। ବାକ୍ୟ ନିୟମ କହିଲେ ଯଥାବତ୍ ବେଦମନ୍ତ୍ରାः ଉଚ୍ଚାରିତାः ଭବन्ति, न तत्र କୁତ୍ରାପି କିଞ୍ଚିଦପି ମାତ୍ରାତः अपि ପରିବର୍ତ୍ତनं କର୍ତ୍ତୁं न ଶକ୍ୟତେ। ହେଲା, କାହିଁକି ନା ଅଗ୍ନିର୍ମୂର୍ଧା, ଦେଖ ମନ୍ତ୍ର ଉଦାହରଣ ଦଉଛନ୍ତି। ଏଇଟା ବାକ୍ୟ ନିୟମାତ ହେଉଛି ଆମର ସୂତ୍ର, ଜୈମିନୀଙ୍କର ନ୍ୟାୟ ସୂତ୍ର 1 2 32 ମନ୍ତ୍ରାଧିକରଣର ସୂତ୍ର। ଅଗ୍ନିର୍ମୂର୍ଧା ଦିବଃ କକୁତ୍, ଏଇଟା ଗୋଟେ ମନ୍ତ୍ର, ଅଷ୍ଟମ ମଣ୍ଡଳର 44 ସୂକ୍ତର 16 ନମ୍ବର ମନ୍ତ୍ର। ଇତି ଏବମେବ ବାକ୍ୟଂ ପଠିତବ୍ୟମ୍ ଇତି ମନ୍ତ୍ର ନିୟମः ଉପଲଭ୍ୟତେ। ଯେମିତି ବାକ୍ୟଟା ଲେଖା ହେଇଛି ଅଗ୍ନିର୍ମୂର୍ଧା ଦିବଃ କକୁତ୍, ହେଲା, ଅଗ୍ନିଃ ମୂର୍ଧା ଦିବଃ ମୂର୍ଧା ଅଗ୍ନିଃ କକୁତ୍ ଇବ ବର୍ତ୍ତତେ ଇତି ଅର୍ଥଃ। ହେଲା, ତେଣୁ ଦିବସର ମୂର୍ଧାରେ, ମୂର୍ଧା ଦେଶ ମାନେ ଶିର ଦେଶରେ ଅଗ୍ନି ବିଦ୍ୟମାନ ଅଟନ୍ତି କକୁତ ଭଳି, ମାନେ କକୁଜ ଭଳିଆ। ସୂର୍ଯ୍ୟ ଯେମିତି କୁଜଟେ ଆମର କ'ଣ ବଳଦ ପିଠିରେ ଥାଏ, ଆମେ ଯେମିତି ବୃଷଭ ପିଠିରେ ପୃଷ୍ଠ ଦେଶରେ ଥାଏ, ସେମିତି ଭାବରେ ସେ କହୁଛନ୍ତି ଦ୍ୟୁଲୋକର ପୃଷ୍ଠ ଦେଶରେ ସୂର୍ଯ୍ୟ ଗୋଟେ କକୁତ ଭଳିଆ ରହିଛନ୍ତି। କକୁତ ମାନେ କକୁବତୀ ଇତି ତୁମେ ପଢିଛ ନିରୁକ୍ତରେ। ତ ଏଠି ସେ କହୁଛନ୍ତି ତୁମେ ଯଦି ଅଗ୍ନି ଶବ୍ଦର କେତେ ଗୁଡାକ ପ୍ରତିଶବ୍ଦ କହିଲେ ଦେଖିବା ପିଲାମାନେ, ଅଗ୍ନି ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ କଣ କଣ ହେଇପାରିବ? ଅଗ୍ନି ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ କଣ କୁହ?
ଆଦିତ୍ୟ।
ଅଗ୍ନିଙ୍କର ପର୍ଯ୍ୟାୟବାଚୀ କୁହ। ଆଦିତ୍ୟ ତ ଅଲଗା କଥା, ସେ ଆଦିତ୍ୟ ତ ଅଲଗା ଜଣେ ଦେବତା। ଅଗ୍ନି
ଅସୁର।
ଅଗ୍ନିଙ୍କର ପର୍ଯ୍ୟାୟବାଚୀ, ଅଗ୍ନିଙ୍କର ପର୍ଯ୍ୟାୟବାଚୀ ଶବ୍ଦ କୁହ।
ଅନଳ।
ଅନଳ। ଦିଟା ଅଗ୍ନି, ଦୁଇଟା ଶବ୍ଦ, ଦୁଇଟା ଅକ୍ଷର, ସେମିତି ଦି ଅକ୍ଷର ବାଲା ଅଗ୍ନିଙ୍କର କୁହ ପର୍ଯ୍ୟାୟବାଚୀ ଶବ୍ଦ।
ବହ୍ନି।
ବହ୍ନି, ଶୋଭନମ, ଭେରି ଗୁଡ। ବହ୍ନି, ବହ୍ନି। ଆଉ ବହ୍ନି ଆଉ କ'ଣ ହେଇପାରିବ? ଆରେ, ଆଉ କ'ଣ ହେଇପାରିବ? ବହ୍ନି, ତାପରେ କ'ଣ କହିବ? ଟ୍ୱିଟ୍ ମଧ୍ୟ ଅଗ୍ନିଙ୍କର ଗୋଟେ ବିଶେଷଣ ହେଇପାରିବ। ତେବେ ଏଠି ସେ କହୁଛନ୍ତି ଆମେ କାରଣ ତୁମେ ଯଦି ତିନିଟା ଅକ୍ଷର, ଦିଟା ଅକ୍ଷର ଜାଗାରେ ତିନିଟା ଅକ୍ଷର ରଖିବ, ଛନ୍ଦ ଭଙ୍ଗ ହବ। ସେଥିପାଇଁ ଦି ଅକ୍ଷରିଆ ଗୋଟିଏ ପ୍ରତିଶବ୍ଦ ଯଦି ତୁମେ ସେଠି ଦବ, ଅର୍ଥ ବି ସମାନ ରହିବ, ଅଗ୍ନିଙ୍କୁ ହିଁ ବୁଝେଇବ। ଏଇଠି ସେ କହୁଛନ୍ତି ଅର୍ଥ ପ୍ରତ୍ୟାୟନମ ତୁ ମୂର୍ଧାଗ୍ନି ଇତି ଏବଂ ବ୍ୟୁତ୍କ୍ରମ ପାଠୋପି ଭବତି ଏବ। ତୁମେ ଯେତେବେଳେ ବ୍ୟୁତ୍କ୍ରମ ପାଠ କରିବ, ଯେତେବେଳେ ଯୋଉ ଆମେ କରୁନେ ଅସ୍ତ୍ର ବିକୃତି ପାଠ ଯେତେବେଳେ କରୁଛେ, ତ ବ୍ୟୁତ୍କ୍ରମ ପାଠ ଯେତେବେଳେ କରିବ, ଅଗ୍ନିର୍ମୂର୍ଧା ମୂର୍ଧା ଅଗ୍ନି ଜଟା ପାଠ ଏମିତି ହେଇଥାଏ ନା, ଅଗ୍ନିର୍ମୂର୍ଧା ମୂର୍ଧା ଅଗ୍ନି ଅଗ୍ନିର୍ମୂର୍ଧା ଏ ପ୍ରକାରର ପାଠ କରିବାକୁ ପଡେ। 1 2 ମାନେ ତିନିଟା ଆସିବ, 1 2 1 2 3, ତାପରେ ଅଗ୍ନିର୍ମୂର୍ଧା ମୂର୍ଧା ଅଗ୍ନିର୍ ଅଗ୍ନିର୍ମୂର୍ଧା ଦିବହ, ଏ ପ୍ରକାରର କରାଯାଏ। ତ ସେମିତି ଆଗକୁ ଯେତେବେଳେ ଜଟା ମାଳା ଶିଖା ରେଖା ଯେତେବେଳେ ଆଗକୁ ଆଗକୁ ଯିବ, ବ୍ୟୁତ୍କ୍ରମ ପାଠ ଓଲଟେଇକି ବି ପଢିବ, ଅଗ୍ନିର୍ମୂର୍ଧା ମୂର୍ଧା ଅଗ୍ନିର୍, ହଁ, ଏ ପ୍ରକାରର ହବ। ତ ମୁଁ ବ୍ୟୁତ୍କ୍ରମ ପାଠ ପଢିଲା ବେଳେ ବି ଅର୍ଥ ତ, ହଁ କୁହ, କଣ କହୁଛ? କଣ କହୁଛ କୁହ ନିରୁପମା। ଠିକ ଅଛି। ତସ୍ମାତ୍ ନିୟତ ପାଠକ୍ରମ ସାଫଲ୍ୟାୟ ଉଚ୍ଚାରଣମେବ ମନ୍ତ୍ର ପ୍ରୟୋଜନମ। ହଁ, ତେଣୁ ସେ କହୁଛନ୍ତି ତୁମେ ଯଦି ସେଠି ନିୟତ ପାଠ, ନିୟତ ମାନେ ନିର୍ଦ୍ଦିଷ୍ଟ, ତାକୁ ସେଥିରେ କୌଣସି ପରିବର୍ତ୍ତନ କରିପାରିବ ନାହିଁ। ଯଦି ବହ୍ନି ବୋଲି ପାଠ କରିବ ତାହେଲେ ସେଟା ହେଇପାରିବ ନାହିଁ, କାରଣ ଋଷି ବହ୍ନି ବୋଲି ଶବ୍ଦ ସେଠି ପ୍ରୟୋଗ କରିନାହାନ୍ତି, ଅଗ୍ନି ବୋଲି ଶବ୍ଦ ପ୍ରୟୋଗ କରିଛନ୍ତି। ତସ୍ମାତ୍ ନିୟତ ପାଠକ୍ରମ ସାଫଲ୍ୟାୟ ଉଚ୍ଚାରଣମେବ, ନିୟତ ପାଠକୁ ସୁରକ୍ଷିତ ରଖିବା ପାଇଁ ଆମେ ଉଚ୍ଚାରଣରେ ତାକୁ ସ୍ଥିର କରିକି ରଖିଥାନ୍ତି। ତେଣୁ ଉଚ୍ଚାରଣ ପାଇଁକା ନିୟତ ପାଠ ସ୍ଥିରୀକୃତ ପାଇଁ ମନ୍ତ୍ର ଉଚ୍ଚାରଣ ପାଇଁ ଏଇ ଯୋଉ ନିୟତ ପାଠଟା ଆବଶ୍ୟକ। ମାନେ ମନ୍ତ୍ରର ଉଚ୍ଚାରଣ ବା ମନ୍ତ୍ରକୁ ସୁରକ୍ଷିତ ରଖିବା ପାଇଁ ନିୟତ ପାଠ ଆବଶ୍ୟକ। ସେଥିପାଇଁ ବାକ୍ୟ ନିୟମାତ ବୋଲି କୁହାଗଲା। ନିୟତ ପାଠ, ତୁମେ ଏଠି କେହି, ଏଠି କିଏ ବହ୍ନି ପଢିଲାଣି, ଉତ୍ତର ଭାରତରେ କିଏ ଅଗ୍ନି ପଢିଲାଣି, ଆଉ କୋଉଠି କିଏ ଟ୍ୱିଟ୍ ପଢିଲାଣି, ସେମିତି କଲେ ହବ ନାହିଁ। ବେଦର ଯୋଉ ନିତ୍ୟତ୍ୱ କେମିତି ସୁରକ୍ଷିତ ରହିବ? ହେଲା, ତେଣୁ ଏଇଟା, ତେଣୁ ମନ୍ତ୍ରର ସାର୍ଥକତା ଅଛି, ୟା ଦ୍ୱାରା ପ୍ରମାଣିତ ହେଇଯାଉଛି। ତେଣୁ ପୁଣି ଶଙ୍କା କରୁଛନ୍ତି, ଦେଖ ପୁଣି ଶଙ୍କା ହେଲା, ନନୁ ପାଠକ୍ରମ ନିୟମ ମାତ୍ରସ୍ୟ ଅଦୃଷ୍ଟାର୍ଥତ୍ୱେପି, ଆଉ ଯୋଉ କଥାଟା ଏତେ ନିର୍ଦ୍ଦିଷ୍ଟ ଏମିତି ଭାବରେ ନିତ୍ୟ, ତାକୁ ପାଠ କଲେ ଆମକୁ ଅଦୃଷ୍ଟ ଫଳ ମିଳିଯିବ, ତେଣୁ ତାହେଲେ ତାର ସାର୍ଥକତା ଆସିଯିବ। ତେଣୁ ପୁଣି ଶଙ୍କା କରି କହିଲେ, ପୁଣି ସଂଶୟ ଉତ୍ପନ୍ନ କରି କହିଲେ ଯେ ଅଦୃଷ୍ଟାର୍ଥତ୍ୱେପି ମନ୍ତ୍ରପାଠ ଅର୍ଥବୋଧାର୍ଥ ଏବ। ତେଣୁ କିନ୍ତୁ ସେ କହୁଛନ୍ତି ତୁମେ ଅଦୃଷ୍ଟ ଫଳ ପାଇଁ ମନ୍ତ୍ରକୁ ଏମିତି ପଢିପାର, ନିୟତ କରିପାର, ନିର୍ଦ୍ଦିଷ୍ଟ କରିପାର, ନିତ୍ୟ କରିପାର, କିନ୍ତୁ ତୁମକୁ ମନ୍ତ୍ରପାଠ ଅର୍ଥ ଅବବୋଧାର୍ଥ ଏବ, କିନ୍ତୁ ମନ୍ତ୍ରକୁ ନ ବୁଝିକି ଯଦି ପଢିବ, ତେଣୁ ମନ୍ତ୍ରକୁ ଅର୍ଥ ବୁଝିବା ପାଇଁ ହିଁ ମନ୍ତ୍ର, ଏ ପ୍ରକାର ଶଙ୍କା ହଉଛି। କିନ୍ତୁ ପ୍ରକୃତରେ ସେୟା ନୁହେଁ ପିଲେ। ଅର୍ଥ ମନ୍ତ୍ର ପଢିବା ସହିତ ତାର ଅର୍ଥ ତା ସହିତ ନିତ୍ୟ ହେଲା। ତ ଏ କଥା ବି ଆଗକୁ ଅଛି, ପଢିବା ଆମେ। ଇତି ଆଶଙ୍କ୍ୟ ତତ୍ର ଦୋଷାନ୍ତରମ ସୂତ୍ରୟତି, ପୁଣି ଗୋଟେ ଦୋଷକୁ ସୂଚଉଛନ୍ତି। କଣ ଦୋଷ? ବୁଧଶାସ୍ତ୍ରାତ୍। ବୁଧଶାସ୍ତ୍ରାତ୍, ଏଇ ବୁଧ ମାନେ ଏଇ ଯୋଉ ବୁଧ, ବୁ ଦ ତଳେ ଦ ଧ, ଏଇ ବୁଧ ଶବ୍ଦର ଅର୍ଥ କଣ ପିଲି? ବୁଧ ମାନେ କଣ? ବୁଧ ମାନେ କଣ? ବୁଧ ଶାସ୍ତ୍ରାତ୍।
ଯଶ।
ହଁ, ବୁଦ୍ଧ ମାନେ
ଯଶ।
ବୁଦ୍ଧ ମାନେ କଣ? ଯଶ କାହିଁକି ହବ? ବୁଦ୍ଧ ପରା। ଆରେ ବୁଦ୍ଧଙ୍କୁ ବୁଦ୍ଧ ବୋଲି କୁହାଗଲା, କଣ ପାଇଁ କୁହାଗଲା? ତାଙ୍କ ନାଁ ବୁଦ୍ଧ ନୁହେଁ, ତାଙ୍କ ନାଁ ସିଦ୍ଧାର୍ଥ। ବୁଦ୍ଧ ବୋଲି କାହିଁ କୁହାଗଲା? ଆରେ ବୁଦ୍ଧ ଶବ୍ଦର ଅର୍ଥ କଣ ପିଲେ? ବୁଦ୍ଧ ଜ୍ଞାନ ପ୍ରାପ୍ତ ହେଲା ପରେ ତାଙ୍କର ନାଁ ବୁଦ୍ଧ ହେଲା, ତାଙ୍କର ନାଁ ସିଦ୍ଧାର୍ଥ ଥିଲା। ବୁଦ୍ଧ ମାନେ ଜ୍ଞାନ ପ୍ରାପ୍ତ। ଜ୍ଞାନ ପ୍ରାପ୍ତ ମାନେ ତୁମେ ବୁଝିଛ ଗୋଟେ ଜିନିଷକୁ, ବୋଧିତ, ବୁଦ୍ଧ ନାମ ବୋଧିତ। ଏତିକି କଥା କହିପାରୁନ କଣ ତୁମେ ପିଲେ ଏମିତି ହଉଛ? ବୁଦ୍ଧ ନାମ ବୋଧିତ, ବୋଧିତ ନାମ ଜ୍ଞାତଃ। ହଁ, ତୁମେ ଜାଣିଛ ଯୋଉ ବିଷୟ ତାକୁ ହିଁ ବୁଦ୍ଧ ବୋଲି କୁହାଯିବ। ବୁଦ୍ଧ ଶାସ୍ତ୍ର ତ ତା ମାନେ ବେଦ ଜଣା ଯାଇଥିବା କଥାକୁ ଜଣାଉଛି, ତେଣୁ ଅନଧିଗତାର୍ଥ ଗନ୍ତୃତ୍ୱ ତାର ହାନି ହଉଛି, ଏ କଥା ବି ଏଠି କହିବେ। ହେଲା, ବୁଦ୍ଧ ଶାସ୍ତ୍ରାତ ହଉଛି ତୃତୀୟ ଯୁକ୍ତି। ୟାକୁ ଲେଖି ରଖ ପିଲେ, ଲେଖିବ ତ ତୁମେ ପଏଣ୍ଟ, ଯୋଉ ପୂର୍ବପକ୍ଷ ପଏଣ୍ଟ 2 ଆମେ ଲେଖୁଥିଲେ, ତୁମେ ମାନେ ଲେଖୁଛ କି ନାହିଁ ମୁଁ ଜାଣିନି। ଲେଖୁଛ? ଲେଖୁଛ କି ନାହିଁ? ବସିଛ ଖାଲି?
ପୂର୍ବ ପକ୍ଷର ପଏଣ୍ଟ 2 ହଉଛି ବାକ୍ୟ ନିୟମାତ୍। ମୁଁ ଲେଖିଲେ ଲେଖିବ, ନ ଲେଖିବନି। ବାକ୍ୟ ନିୟମାତ୍। ତୃତୀୟ ପଏଣ୍ଟ ହଉଛି ତୁମର ବୁଦ୍ଧଶାସ୍ତ୍ରାତ୍। ବୁଦ୍ଧଶାସ୍ତ୍ରାତ୍ ହେଲା। ତେଣୁ ବୁଦ୍ଧଶାସ୍ତ୍ରାତ୍ ଇତି, ତେଣୁ କହିଥିବା କଥାକୁ ପୁନଃ କଥନ କରୁଛି ବେଦ, ହେଲା। ତେଣୁ ଏଥିପାଇଁ ତାକୁ ବୁଦ୍ଧଶାସ୍ତ୍ରାତ୍ ବୋଲି କୁହାଯାଇଛି। ଦେଖ କଣ କହୁଛି, ଉଦାହରଣ ଦେବେ ତ, ସବୁ କଥାର ଉଦାହରଣ ଦଉଛନ୍ତି, ମନ୍ତ୍ର ଉଦାହରଣ ଦେବେ। ଅଗ୍ନିତ୍ ଅଗ୍ନିନ ବିହର ଇତି ପ୍ରୈଷ ମନ୍ତ୍ରଃ ପ୍ରୟୋଗ କାଲେ ପଠ୍ୟତେ, ହେଲା। ତେଣୁ ଅଗ୍ନିତ ଅଗ୍ନିନ୍ ବିହର, ଆର ଅର୍ଥ କଣ ନା ଅଗ୍ନିଙ୍କ ଠାରୁ ଅଗ୍ନିଙ୍କୁ ନିଅ, ଏ ହଉଛି ଅର୍ଥ। ଯେମିତିକା ତୁମେ ଗାର୍ହପତ୍ୟ ବେଦୀରୁ ଅଗ୍ନିକି ଆଣିକି ଦକ୍ଷିଣ ଅଗ୍ନିରେ ସ୍ଥାପନା କରୁଛ, ହଁ, ପୁଣି ଗାର୍ହପତ୍ୟ ବେଦୀରୁ ଅଗ୍ନିଙ୍କୁ ଆଣିକି ତୁମେ ଆହବନୀୟ ବେଦୀରେ ସ୍ଥାପନା କରୁଛ। ତେଣୁ ସେଠି କଣ ହେଇଥାଏ? ଅଗ୍ନିଙ୍କ ଠାରୁ ଅଗ୍ନିଙ୍କୁ ନେଲ। ତେଣୁ ସେଇ କଥାକୁ ଯେତେବେଳେ ଏଇଟା ତୁମେ ମନକୁ ତ ଜଣେ କରିବନି, ଏ କଥା କିଏ କରିବ? ଏ କଥା ଯଜମାନ କରିବ ଯେତେବେଳେ ପ୍ରୈଷ ମନ୍ତ୍ର ପାଠ କରିବେ, କିଏ ସେ? ଅଧ୍ୱର୍ଯ୍ୟୁ ପାଠ କରିବେ। ସବୁବେଳେ ମନେ ରଖ, ପ୍ରୈଷ ମନ୍ତ୍ର ଅଧ୍ୱର୍ଯ୍ୟୁ ପାଠ କରିଥାନ୍ତି। ଅଧ୍ୱର୍ଯ୍ୟୁ ଯେତେବେଳେ ପ୍ରୈଷ ମନ୍ତ୍ର ପାଠ କରିବେ, ତ ଏଇ ମନ୍ତ୍ରଟା ହଉଛି ପ୍ରୈଷ ମନ୍ତ୍ର। ସେ ପ୍ରେରିତ କରୁଛନ୍ତି ତୁମକୁ, ତୁମେ କଣ କରିବ? ତ ଅଗ୍ନିତ ଅଗ୍ନିନ୍ ବିହର, ଅଗ୍ନିନ୍ ଅଗ୍ନିମାନଙ୍କୁ ନିଅ, ତାମାନେ ଏକାଧିକ ଅଗ୍ନିଙ୍କୁ ନବ, ଏକାଧିକ ବେଦୀରେ ସ୍ଥାପନା କରିବ। ଏଇ କଥାକୁ ସେ କହିଲେ। ଥରେ କହିଦେବେ, ତାପରେ ତୁମେ କ୍ରମଶଃ ତୁମର ନିୟମ ଅନୁସାରେ ନବ। ତେଣୁ ଏ କଥା କଣ ଜଣା ନାହିଁ ଯେ ଅଗ୍ନିଙ୍କ ଠାରୁ ତୁମେ କଣ, ଯିଏ ଯଜ୍ଞ କରିବ ସେ କଣ ଜାଣିନି ଯେ ଅଗ୍ନିଙ୍କ ଠାରୁ ଅଗ୍ନିଙ୍କୁ ନିଆଯାଏ ବୋଲି? ସେ କହୁଛନ୍ତି ଇତି ପ୍ରୈଷ ମନ୍ତ୍ର ପ୍ରୟୋଗ କାଲେ ପଠ୍ୟତେ ତଚ୍ଚ ଅଗ୍ନି ବିହରଣାଦିକମ୍। ଅଗ୍ନି ବିହରଣ, ବିହରଣ ନାମ ଅଗ୍ନି ନୟନ ହେଲା। ବିହରଣ ଶବ୍ଦର ଅର୍ଥ ଏଠି ଅଗ୍ନି ନୟନମ। ତଚ୍ଚ ଅଗ୍ନି ବିହରଣାଦିକମ୍ ଆଗ୍ନିଧ୍ରେଣ, ସରି ଆଗ୍ନିଧ୍ରିୟ ନବ, ଆଗ୍ନିଧ୍ରେଣ ଅଧ୍ୟୟନ କାଲେ ଏବ ସ୍ୱକର୍ତ୍ତବ୍ୟତେନ ବୁଦ୍ଧମ୍। ଆଗ୍ନିଧ୍ରିୟ କୋ ଗଣୀୟ ଋତ୍ୱିକ୍ କୁହ?
ବ୍ରହ୍ମଗଣୀୟ।
ଆଗ୍ନିଧ୍ରିୟ ବ୍ରହ୍ମଗଣୀୟ ଋତ୍ୱିକ୍ ଠିକ କହୁଛ ପିଲେ? ହଁ, ଆରେ ଆଗ୍ନିଧ୍ରିୟ ବ୍ରହ୍ମଗଣୀୟ ଠିକ କହୁଛ। ସେ କହୁଛନ୍ତି ଯେ ଆଗ୍ନିଧ୍ରିୟ ନାମକ ଋତ୍ୱିକ ତାଙ୍କର ଯେତେବେଳେ ଅଧ୍ୟୟନ କରିଥିବେ, ସେ ଯେତେବେଳେ ଋତ୍ୱିକ ମାନେ ନିଶ୍ଚିତ ଭାବରେ କଣ ଥିବେ, କ୍ୱାଲିଫାଏଡ ଯୋଉ କହନ୍ତି, ମାନେ ସେମାନେ ଯୋଗ୍ୟ ହେଇଥିବେ ନିଶ୍ଚିତ, କାରଣ ସେ ବିଦ୍ୟା ଅଧ୍ୟୟନ କଲା ପରେ ତ ଜାଣିବେ କେମିତି କର୍ମ ଆଚରଣ କରିବାକୁ ହବ, କଣ କରିବା, କୋଉଠି କଣ ଆଚରଣ କରିବାକୁ ହବ, ତେବେ ତ ସେ କହିପାରିବେ। ତେଣୁ ସେ କହୁଛନ୍ତି ହଁ ଠିକ ଅଛି, ଆଗ୍ନିଧ୍ରିୟ ବ୍ରହ୍ମଗଣୀୟ ଋତ୍ୱିକ। ତେବେ ସେ କହୁଛନ୍ତି ଯେ ସେ ଯେତେବେଳେ ପାଠ ପଢିଥିବେ, ଅଧ୍ୟୟନ କରିଥିବେ, ସେତେବେଳେ ତ ସେ ଜାଣିଥିବେ ତାଙ୍କର କର୍ତ୍ତବ୍ୟ କଣ, କେଉଁ ଯଜ୍ଞରେ ତାଙ୍କୁ କଣ କରିବାକୁ ହବ। ତାକୁ ପୁଣି ତୁମେ କାହିଁକି ପାଟିରେ କହୁଛ, ମନ୍ତ୍ର କାହିଁକି ଏ କଥାକୁ କହିବ? ହେଲା। ତଚ୍ଚ ଅଗ୍ନି ବିହରଣାଦିକମ୍ ଆଗ୍ନିଧ୍ରିୟେଣ ଅଧ୍ୟୟନ କାଳେ ଏବ ସ୍ୱକର୍ତ୍ତବ୍ୟତ୍ୱେନ ବୁଦ୍ଧମ୍। ନିଜର ଏଇଟା ତାଙ୍କର ଏହା କର୍ତ୍ତବ୍ୟ ବୋଲି ସେ ଜାଣିଛନ୍ତି, ଏହା ତାଙ୍କୁ କରିବାକୁ ହବ ବୋଲି। ତାମାନେ ଅଗ୍ନି ଆଗ୍ନିଧ୍ରିୟ ନେବେ, ଅଧ୍ୱର୍ଯ୍ୟୁ ପ୍ରୈଷ ମନ୍ତ୍ର ପାଠ କରିବେ, ଆଗ୍ନିଧ୍ରିୟ ଏ କର୍ମ ଆଚରଣ କରିବେ। ତସ୍ୟ ଚ ବୁଧସ୍ୟ ଅର୍ଥସ୍ୟ ପୁନର୍ମନ୍ତ୍ର ଉଚ୍ଚାରଣେନ ଶାସନମ୍ ଅନର୍ଥକମ୍। ସେ ଜାଣିଥିବା ନିଜର କର୍ତ୍ତବ୍ୟକୁ ମନ୍ତ୍ର ପୁଣି ଥରେ କହିବା ମନ୍ତ୍ରର ଅନର୍ଥକତା ଅଟେ ବା ନିରର୍ଥକତା ଅଟେ। ବୁଝିପାରିଲ ପିଲାମାନେ କାହିଁକି ମନ୍ତ୍ର ନିରର୍ଥକ ହେଲା? ବୁଧଶାସ୍ତ୍ରାତ୍ କହିବାର ଅର୍ଥ ଜଣାଯାଇଥିବା ଜ୍ଞାତ ଥିବା ବିଷୟକୁ ପୁଣି ଥରେ କହିବା। ବୁଧଶାସ୍ତ୍ରାତ୍ ଜଣାଯାଇଥିବା ଜ୍ଞାତ ଥିବା ବିଷୟକୁ ପୁନଃ କଥନ କରିବାକୁ ଏଠି ବୁଧଶାସ୍ତ୍ରାତ୍ ସୂତ୍ରରେ ଖଣ୍ଡିତ କରାଯାଉଛି ଯେ ମନ୍ତ୍ରର ସାର୍ଥକତା ନାହିଁ ବୋଲିକା। ନାହିଁ ସୋପାନତକେ ପାଦେ ପୁନରପି ଉପାନହଂ ପ୍ରତିମୁଞ୍ଚତି ହେଲା। ସୋପାନତକେ ଉପାନତକେନ ସହ ବର୍ତ୍ତମାନ ଉପାନକ ମାନେ କଣ ପିଲେ? ଉପାନତକ ବା ଉପାନହ ବୋଲି ଯୋଉ ଶବ୍ଦ ପ୍ରୟୋଗ ହେଇଛି ତାର ଅର୍ଥ କଣ? ଉପାନହ ଶବ୍ଦର ଅର୍ଥ କଣ? ଆରେ ଉପାନହ ମାନେ କଣ ଜାଣିନ? ପାଦତ୍ରାଣମ, ଜୋତା, ଶୋଭନମ, ଜୋତା, ପାଦତ୍ରାଣମ ହେଲା।
ଜୋତା।
ଆମେ ସରଳ ସଂସ୍କୃତରେ କହିଲେ ତାକୁ ପାଦତ୍ରାଣମ ବୋଲି କହିଥାନ୍ତି। ତ ଉପାନହ ସେ କହୁଛନ୍ତି ଯେ ଗୋଟେ ପାଦରେ ଜଣେ ଚପଲ ପିନ୍ଧିଥିଲେ ପୁଣି ଗୋଟେ ଚପଲ ପିନ୍ଧିବନି, ହେଲା। ଏଇ ଯୋଉ ଲୌକିକ କଥା ସବୁ ଦିଆଯାଇଛି, ମୁଁ ତମକୁ କହିଛି, ତେଣୁ ଧ୍ୟାନ ରଖ ଆଉ ତାକୁ ମାର୍କ କରିକି ରଖ। ଏଇଟା ଗୋଟେ ସେମିନାର ପେପର। ଆଚ୍ଛା, ତ ସେ କହୁଛନ୍ତି ଯେ ବୁଝା ଯାଇଥିବା ଶାସ୍ତ୍ରକୁ ପୁଣି ଥରେ ଜଣା ଯାଇଥିବା କଥାକୁ ପୁଣି ଥରେ ମନ୍ତ୍ର କହୁଛି କାହିଁକି? ତେଣୁ ମନ୍ତ୍ର ଗୁଡା ନିରର୍ଥକ। ହଁ, ଏମାନେ ତାକୁ ଲୌକିକ ଦୃଷ୍ଟାନ୍ତ ଦେଇକି କହୁଛନ୍ତି ପାଦରେ ଜୋତା ଥିବା ଲୋକ ପୁଣି ଗୋଟେ ଜୋତା ପିନ୍ଧିବନି, ହେଲା।
ତ ଏଇଭଳିଆ କଥା କହୁଛନ୍ତି। ପୁଣି ଶଙ୍କା ନନୁ ଆସିଲା, ପୁଣି ଗୋଟେ ଶଙ୍କା। ତା ମାନେ ଚତୁର୍ଥ ଯୁକ୍ତି ମନ୍ତ୍ର ମାନେ ନିରର୍ଥକର ହଉଛି। ନନୁ ବୁଧସ୍ୟ ଅପି ଅର୍ଥସ୍ୟ, ହଁ ହଉ, ଜଣାଯାଇଥିବା କଥାକୁ ବି ଯଦି କହିଲା ତ ପ୍ରାମାଦିକ ବିସ୍ମରଣ ପରିହାର, କାଳେ ପ୍ରମାଦ, କାଳେ ଭୁଲିଯିବ, ସେଥିପାଇଁ ଆଉ ଥରେ ମନ୍ତ୍ର କହୁଥିବ, ତେଣୁ ତୁମେ ସାର୍ଥକ ବୋଲି କହିଦେବ। ମାନେ ସେ ଏଇଠି ତାଙ୍କ ମନକୁ ଆସୁଛି ଯେ ପରବର୍ତ୍ତୀ ଯୁକ୍ତି କ'ଣ ହେଇପାରିବ, ସେଥିପାଇଁ ସେ ପୂର୍ବ ଏଇଟାକୁ କାୟ ମାନେ ହଁ ଏଇଟା ଯଦି ଠିକ ହେଇଗଲା ତାହେଲେ ଆଉ କୋଉଥିରେ କାଟି ହବ, ଏଇଟା ଏଇ କଥାଟା ଯଦି ଆଙ୍କର ଠିକ ହେଇଗଲା ପୁଣି କୋଉଥିରେ ଖଣ୍ଡନ କରିହବ, ଏ ପ୍ରକାର ଚିନ୍ତା କରି କରି ଏଠି ଏ କଥାକୁ ଉପସ୍ଥାପନା କରାଯାଇଛି। ବୁଧଶାସ୍ତ୍ରସ୍ୟ ଅପି ଅର୍ଥସ୍ୟ ପ୍ରାମାଦିକ ବିସ୍ମରଣ ପରିହାରାୟ, ପ୍ରମାଦବଶରୁ ବା ଭ୍ରମ ହେତୁରୁ ଯଦି ବିସ୍ମରଣକୁ ପରିହାର କରିବା ପାଇଁ ବା ନିରାକରଣ କରିବା ପାଇଁ ବା ଦୂର କରିବା ପାଇଁ ମନ୍ତ୍ରେଣ ସ୍ମାରଣମ ଅସ୍ତୁ, କାରଣ ମନ୍ତ୍ର ଦ୍ୱାରା କାଳେ ସ୍ମରଣ କରେଇ ଦଉଥିବେ, ହେଇଥିବ କାଳେ ବୁଦ୍ଧଶାସ୍ତ୍ର ହେଲେ ବି କାଳେ ସେ ଲୋକ ତାର ଭୁଲ ଦୃଷ୍ଟିରୁ କି ସ୍ମରଣ ଶକ୍ତି କ୍ଷୀଣ ସ୍ମରଣ ଶକ୍ତି ଦୃଷ୍ଟିରୁ ଭୁଲିଯିବ, ତାକୁ ମନେ ପକେଇ ଦେବା ପାଇଁ ପୁଣି ଥରେ ମନ୍ତ୍ର କହିଥାଇପାରେ। ଇତି ଆଶଙ୍କ୍ୟ, ଏଇ କଥାକୁ ଶଙ୍କା କରି ଦୋଷାନ୍ତରମ ସୂତ୍ରୟତି, ପୁଣି ଗୋଟେ ଦୋଷ ଦେଖାଉଛନ୍ତି କଣ? ଅବିଦ୍ୟମାନ ବଚନାତ୍। ଦେଖ ଏଇଟା ବି ବହୁତ ସୁନ୍ଦର କଥା। ଅବିଦ୍ୟମାନ ବଚନାତ୍, ଅବିଦ୍ୟମାନ ବଚନାତ୍ ସୂତ୍ର ନମ୍ବର, ଜୈମିନୀଙ୍କର ସୂତ୍ର ନମ୍ବର ଲେଖିବ ପିଲେ ଯେତେବେଳେ ଲେଖୁଛ, 1 2 ପ୍ରଥମ ଅଧ୍ୟାୟ ଦ୍ୱିତୀୟ ଅଧିକରଣର 34 ନମ୍ବର ସୂତ୍ର। ଅବିଦ୍ୟମାନ ବଚନାତ୍, ଯୋଉ କଥା ଯୋଉ ବଚନ ବେଦ ବଚନ କହିବେ ସେ ବଚନରେ ଯାହା କୁହାହେଇଛି, ମାନେ ସେ ବଚନର ଅର୍ଥ ଯାହା, ସେମିତି ଗୋଟେ କିଛି ଦ୍ରବ୍ୟ ଏ ସାରା ସୃଷ୍ଟିରେ ନାହିଁ। ଏମିତି ଅବିଦ୍ୟମାନ କଥା ମାନେ କାଳ୍ପନିକ କଥା ସବୁ ଏ କହିଛନ୍ତି, ଯାହାକି ଯାହାର ବାସ୍ତବତା ଏ ସାରା ସୃଷ୍ଟିରେ ନାହିଁ, ତେଣୁ ମନ୍ତ୍ର ଗୁଡ଼ା ନିରର୍ଥକ, ମାନେ ଏଇଭଳିଆ ଗୋଟେ ଯୁକ୍ତି କରିଛନ୍ତି। ଦେଖ, ଚତ୍ୱାରି ଶୃଙ୍ଗା ତ୍ରୟୋସ୍ୟ ପାଦା ଦ୍ୱେ ଶୀର୍ଷେ ସପ୍ତ ହସ୍ତାସୁ ଅସ୍ୟ ତ୍ରିଧା ବଦ୍ଧୋ ବୃଷଭୋ ରୋରବୀତି ମହାଦେବା ମର୍ତ୍ତ୍ୟ ଆବିବେଶ। ଏଟା ଗୋଟେ ମନ୍ତ୍ର, ଏଟା ଋଗ୍ବେଦର ଚତୁର୍ଥ ମଣ୍ଡଳର 58 ନମ୍ବର ସୂକ୍ତର 3 ନମ୍ବର ମନ୍ତ୍ର। ଏଇ ମନ୍ତ୍ରଟା ପିଲେ ବହୁତ ଗୁରୁତ୍ୱପୂର୍ଣ୍ଣ। ଆର ଅର୍ଥ ବେଦ ଦୃଷ୍ଟିରୁ ଅଛି, ଏଇ ମନ୍ତ୍ରର ଅର୍ଥ ବ୍ୟାକରଣ ଦୃଷ୍ଟିରୁ ମଧ୍ୟ ଅଛି। ଆମେ ଯେତେବେଳେ ସାର୍ଥକତା ପାଖକୁ ଯିବା ସେସବୁ କଥା ଏଠି ଚର୍ଚ୍ଚା କରାଯିବ। ଏଇ ମନ୍ତ୍ର ମନେ ରଖିବ ପିଲେ। ଚତ୍ୱାରି ଶୃଙ୍ଗା, ଚତ୍ୱାରି ଶୃଙ୍ଗା ହବ କି? ଲୌକିକ ସଂସ୍କୃତରେ ଯଦି ପିଲେ କହିବା ଚତ୍ୱାରି ଶୃଙ୍ଗା ପ୍ରୟୋଗ ଠିକ ନା ଭୁଲ? ପିଲେ କାହିଁକି ଭୁଲ?
ଚତ୍ୱାରି ଶୃଙ୍ଗାଣୀ।
ହଁ, ଭେରି ଗୁଡ। ଚତ୍ୱାରି ଶୃଙ୍ଗାଣୀ ହବା କଥା, ଚତ୍ୱାରି ଶୃଙ୍ଗା ହେଇଛି, ହବା କଥା ନୁହେଁ, ହେଲା। କିନ୍ତୁ ବେଦରେ ସମ୍ଭବ। ବେଦରେ ତୁମର ବର୍ଣ୍ଣ ବିପର୍ଯ୍ୟୟ ଦେଖାଯିବ, ତୁମର ବ୍ୟତ୍ୟୟ, ହଁ ବ୍ୟତ୍ୟୟ ଯୋଉ କହନ୍ତି, ଦ୍ୱେ ଶୀର୍ଷେ ବର୍ଣ୍ଣ ବିପର୍ଯ୍ୟୟ ଦେଖାଯାଏ, ବିଭକ୍ତି ବିପର୍ଯ୍ୟୟ ଦେଖାଯାଏ, ଲିଙ୍ଗ ବିପର୍ଯ୍ୟୟ ଦେଖାଯାଏ, ଏସବୁ ଥାଏ। ବେଦର ଭାଷା ବହୁତ ଫ୍ଲେକ୍ସିବଲ ବା ବହୁତ ନମନୀୟ। ଏଥିରେ ଏତେ ଯୋଉ ଆମର ବ୍ୟାକରଣର ଦେଖିବ ବହୁତ ପ୍ରକାରର ମାନେ ଛୁଟକାରା ଯୋଉ କହନ୍ତି, ମାନେ ଫ୍ଲେକ୍ସିବିଲିଟି ରହିଛି। ଚତ୍ୱାରି ଶୃଙ୍ଗା ତ୍ରୟୋऽସ୍ୟ ପାଦା ଦ୍ୱେ ଶୀର୍ଷେ ସପ୍ତ ହସ୍ତାସୁ ଅସ୍ୟ ତ୍ରିଧା ବଦ୍ଧୋ ବୃଷଭୋ ରରବୀତି। ତ୍ରିଧା ବଦ୍ଧୋ ବୃଦ୍ଧୋ ତ୍ରିଧା ବଦ୍ଧୋ ବଦ୍ଧୋ ବୃଷଭୋ ରୋରବୀତି ମହାଦେବ। ମହା ଏଠି ସେଇଠି ଦୀର୍ଘାଦଟି ସମାନ, ଏଠି ଦୀର୍ଘାଦଟି ମହାନ ଦେବ ନାଇଁ, ଏଠି ଦୀର୍ଘାଦଟିରେ ହେଇନି। ମହାଦେବ ମହାଦେବ ବୃଷଭୋ ମହାଦେବ ମର୍ତ୍ତ୍ୟ ଆବିବେଶ, ମହାଦେବୋ ମର୍ତ୍ତ୍ୟା ଆବିବେଶ। ଏଇଟା ହଉଛି ପ୍ରକୃତରେ ମନ୍ତ୍ର। ଆର ଅର୍ଥ କଣ? ଚତ୍ୱାରି ଶୃଙ୍ଗା, ଚାରିଟା ସିଂହ ହେଲା। ତ୍ରୟୋ ଅସ୍ୟ ପାଦାଃ, ତିନିଟା ପାଦ, ଏମିତି କଥା ସବୁ ସଂସାରରେ। ଶୃଙ୍ଗ ଚତ୍ୱାରି ଶୃଙ୍ଗା, ଗୋଟି ଗୋଟି କରିକି ଶବ୍ଦକୁ ଆମେ ବୁଝିବା। ତ୍ରୟୋ ଅସ୍ୟ ପାଦା, ଦିଟା ମୁଣ୍ଡ, ଦେ ଶୀର୍ଷେ ସପ୍ତ ହସ୍ତାଃ, ହସ୍ତାଃ ହସ୍ତାସହ ହେଇଛି, କୋଉ ସୂତ୍ର ଅନୁସାରେ ହେଲା? ବ୍ରାହ୍ମଣାସହ ଦେବାସହ ପୂର୍ବ୍ୟାସହ ଜନାସହ, କୋଉ ସୂତ୍ର ଅନୁସାରେ ହେଲା? ହସ୍ତାସହ ସେଇ ଅନୁସାରେ ହେଇଛି ରେ। ପଢି ସାରିଛ କେତେ ଥର? ଏଠି ଦୀର୍ଘ କୁଆଡେ ହେଇଛି? କିଛି ତ ଦୀର୍ଘ ହେଇନି ଏଠି। ଆଉ ଦୀର୍ଘ ତ ହସ୍ତ ବହୁବଚନ ଦୀର୍ଘ ହିଁ ହବ। ତମେ କିଛି ମନେ ରଖୁନ, ଆମେ ପ୍ରାୟ ବ୍ୟାକରଣ ପ୍ରକ୍ରିୟା ପଢିଥିଲେ ଥାର୍ଡ ସେମିଷ୍ଟରରେ। ହସ୍ତାସହ ଜନାସହ ଦେବାସହ ପୂର୍ବ୍ୟାସହ ରୂପ ସିଦ୍ଧି କରିଛ ତୁମେ, ବିଏ ରେ କରିଛ, ଏମ ରେ ବି କଲ, କୋଉ ସୂତ୍ର ଅନୁସାରେ ହେଲା?
କିଛି ପାଠ ପଢୁନ, କିଛି ମନେରେ, ପରୀକ୍ଷା କେମିତି ଦବ? ଥାର୍ଡ ସେମିଷ୍ଟାର କେମିତି ଦବ? ଆଜିଠାରୁ ତୁମର ସେ ବ୍ୟାକରଣ ପ୍ରକ୍ରିୟାକୁ ଅଭ୍ୟାସ କର, ନହେଲେ ପରୀକ୍ଷାରେ ପିଲେ ମୁଁ କିଛି କରିପାରିବିନି ତୁମକୁ। ମୁଁ ରଗଡ଼ି ରଗଡ଼ି ବ୍ଲାକ୍ ବୋର୍ଡରେ ପଢେଇଛି ତୁମକୁ ଅଫଲାଇନ, ତାପରେ ବି ଯଦି ତୁମର ହବନି ମୁଁ ଆଉ କଣ କରିପାରିବି? ଅଭ୍ୟାସ କର, ତାକୁ ଅଭ୍ୟାସ କର, ଦିଦିଟା ପରୀକ୍ଷା ଦବ। ଆଚ୍ଛା, ତ ହସ୍ତାଶଃ, ହସ୍ତ ସାତଟା ହାତ, ତ୍ରିଧାବଦ୍ଧ, ଏଇ ଯୋଉ ଜୀବଟା ତିନି ଜାଗାରେ ବନ୍ଧା ହେଇଛି, ବୃଷଭ, ଏ ଗୋଟେ ବୃଷଭଟେ ହେଲା, ତିନି ଜାଗାରେ, ଆଉ ରୋରବୀତି ଶବ୍ଦ କରୁଛି ଇଏ। ମହାଦେବୋ ମର୍ତ୍ତ୍ୟ ଆବିବେଶ, ଆଉ ଏଇ ପ୍ରକାର ଯୋଉ ମହା ଏଇ ଗୋଟେ ଦେବତା ଆଉ ଇଏ ମର୍ତ୍ତ୍ୟରେ ପ୍ରବେଶ କଲା। ତ ଏଇ ପ୍ରକାର ଜୀବଟେ କିଏ, ଏମିତିକା ଜୀବଟେ ଅଛି ଗୋଟେ ବୃଷଭ ସିଏ, ହଁ, ତାପରେ ସେ ମର୍ତ୍ତ୍ୟରେ ପ୍ରବେଶ କରୁଛି, ଯାହାର ଚାରିଟା ସିଂହ, ତାର ଯାହାର ତିନିଟା ପାଦ, ଦିଟା ମୁଣ୍ଡ, ସାତଟା ହାତ। କୁହ କିଏ ଏଭଳିଆ ଜୀବ ଅଛି? ନାହିଁ ଏମିତିକା ଜୀବ। ତେଣୁ ଅବିଦ୍ୟମାନ ବଚନାଥ ହେଲା ନା ନାହିଁ? ସତ୍ୟ ହେଲା ନା ନାହିଁ ଏ କଥା? ଏମିତିକା ଜୀବ ସଂସାରରେ ନାହିଁ। ତାଙ୍କ ଯୁକ୍ତି ପୂର୍ବ ପକ୍ଷରେ ଠିକ। ହଁ, ତେଣୁ ସେମାନେ କହୁ ଇତି ମନ୍ତ୍ର ଆମନାୟତେ, ଆମନାୟତେ ନାମ ପଠ୍ୟତେ ନ ଖଳୁ ଚତୁଃଶୃଙ୍ଗତ୍ୱାଦି ଉପେତಂ କିଞ୍ଚିତ୍ ଯଜ୍ଞ ସାଧନଂ ବିଦ୍ୟତେ ଜନମନ୍ତ୍ର ପାଠେନ ଅନୁସ୍ମର୍ଯ୍ୟତେ। ଏଇ ଚାରିଟା ସିଂହ ଇତ୍ୟାଦି ଇତ୍ୟାଦି ଥିବା କୌଣସି ଜୀବ ସାରା ସଂସାରରେ ନାହିଁ, ସୃଷ୍ଟିରେ ନାହିଁ, ଯଜ୍ଞରେ ମାନେ ଦେଖାଗଲା ଭଳିଆ, ଯାହାକୁ କି ଏଠି ମନ୍ତ୍ର ପାଠ କରିକି କହୁଛି। ବୁଝିହେଲା? ପ୍ରକୃତରେ ଆର ଅର୍ଥ କଣ? ଚତ୍ୱାରି ଶୃଙ୍ଗା ଯଜ୍ଞ ଦୃଷ୍ଟିରୁ ଆମେ ପଢିବା ଯେତେବେଳେ ସେଠିକି ଆସିବା ଆମେ, ମୁଁ ଆଗ ପୂର୍ବ ପକ୍ଷ ସାରେ ହେଲା। ଚତ୍ୱାରି ବ୍ୟାକରଣ ଦୃଷ୍ଟିରୁ ବି ଆର ଅର୍ଥ ଅଛି। ନାମ ଆଖ୍ୟାତ ଉପସର୍ଗ ନିପାତ, ଚାରିଟା ପାଦ, ତିନିଟା କାଳ, ହଁ, ତ ଅତୀତ ମାନେ ଅତୀତ, ବର୍ତ୍ତମାନ, ଭବିଷ୍ୟତ, ଦେ ଶୀର୍ଷେ, ପୁଂଲିଙ୍ଗ ସ୍ତ୍ରୀଲିଙ୍ଗ, ହଁ, ସପ୍ତହସ୍ତ, ସପ୍ତଛନ୍ଦ, ସେଟା ବେଦ ଦୃଷ୍ଟିରୁ ସପ୍ତଛନ୍ଦ, ବ୍ୟାକରଣ ଦୃଷ୍ଟିରୁ ସାତଟା ବିଭକ୍ତି ଏ ପ୍ରକାରର ଅଛି। ହଁ, ଚତ୍ୱାରି ଶୃଙ୍ଗା କହିଲେ ଚାରିଟା, ଚାରି ବେଦ ହେଲା। ତ୍ରୟୋସ୍ୟ ପାଦା କହିଲେ ତିନିଟା, ଯୋଉ ତିନିଟା ଏଠି କୁହାହେଇଛି, ତିନିଟା ସବନ, ଦ୍ୱେ ଶୀର୍ଷେ ଯଜମାନ ଏବଂ ଯଜମାନ ପତ୍ନୀ, ସପ୍ତହସ୍ତାସ୍ୟ ମାନେ ସାତଟା ଛନ୍ଦ, ଏ ପ୍ରକାର ଯଜ୍ଞ ପୁରୁଷଙ୍କୁ ସେଠି କୁହାହେଇଛି। ତ ଏଇ ପ୍ରକାର ବ୍ୟାକରଣ ଦୃଷ୍ଟିରୁ, ବେଦ ଦୃଷ୍ଟିରୁ ଦିଟା ଅର୍ଥ ଏଇ ମନ୍ତ୍ରର ଅଛି। ଆଚ୍ଛା, ନନୁ ଇଦୃଶୀ କାଚିତ ଦେବତା ସ୍ୟାତ୍ ଇତି ଆଶଙ୍କା ହେଇପାରେ, ଏମିତି ଗୋଟେ କିଏ ଦେବତା ଥିବ ସଂସାରରେ, ଆମେ ଜାଣିନେ, ଆମର ଜ୍ଞାତ ସାରରେ ନାହିଁ, ତେଣୁ କାଳେ ଠିକ ହେଇଯିବ, ପୁଣି ମନ୍ତ୍ରର ସାର୍ଥକତା ଆସିଯିବ। ଏ କଥାକୁ ପୁଣି ଶଙ୍କା କରିକି ସେ କହୁଛନ୍ତି ଯେ ପୁଣି ପଞ୍ଚମ ଯୁକ୍ତି ହଉଛି ତାଙ୍କର, ଇତି ଆଶଙ୍କ୍ୟ ଅନ୍ୟମ ଦୋଷಂ ସୂତ୍ରୟତି ଅଚେତନେ ଅର୍ଥ ବନ୍ଧନାତ୍। ଏ କଥା ଆମେ ପଢି ସାରିଛେ ପୂର୍ବ ଇଏରେ, ଯେତେବେଳେ ମନ୍ତ୍ରର ପ୍ରମାଣ ଭାଗ ପଢୁଥିଲେ। ହଁ, ଅଚେତନେ, ଅଚେତନ ବସ୍ତୁରେ ତୁମେ ତାକୁ ଦେବତା ବୋଲି ଜ୍ଞାନ କରିକି ମନ୍ତ୍ର ପଢୁଛନ୍ତି ମାନେ, ଅଚେତନ କେମିତି ଦେବତା ହବ? ଅଚେତନେ ଅର୍ଥବନ୍ଧନାତ୍ ହେଲା, ଅର୍ଥ ବନ୍ଧନାତ୍, ଅଚେତନେ ଅର୍ଥବନ୍ଧନାତ୍, ଜୈମିନୀଙ୍କର ସୂତ୍ର, ପ୍ରଥମ ଅଧ୍ୟାୟ ଦ୍ୱିତୀୟ ଅଧିକରଣର 35 ନମ୍ବର ସୂତ୍ର। ଅଚେତନେ ଅର୍ଥବନ୍ଧ, ସରି, ଅଟା ରହିବନି ପିଲେ, ମୁଁ ଖଣ୍ଡ ଆକାର କଲି ଆଉ ଅ ରହିବନି, ଅର୍ଥବନ୍ଧନାତ୍ ହେଲା। ତ ଔଷଧେ ତ୍ରାୟସ୍ୱ ଏନಂ ଶୃଣୋତ ଗ୍ରାବାଣଃ ଇତ୍ୟାଦौ ଅଚେତନେ ଦ୍ରବ୍ୟେ ଚେତନୋଚିତ ରକ୍ଷଣ ଶ୍ରବଣାଦି ଅର୍ଥଂ ବଧ୍ନାତି ନ ଚ ଅଯୁକ୍ତ, ସ ଚ ଅଯୁକ୍ତଃ। ବୁଝିହେଲା? ସେ କହୁଛନ୍ତି ଔଷଧି ଆମେ ପଢି ସାରିଛେ, ଔଷଧି ତ୍ରାୟସ୍ୱ ଏନମ୍, ଏଇଟା କୋଉ ପ୍ରକାରର ଅର୍ଥରେ ଯାଉଥିଲା ସେଠି? ମନ୍ତ୍ରରେ ଯୋଉ ପ୍ରାମାଣ୍ୟକୁ ନେଇକି କୁହାଗଲା ଔଷଧି ତ୍ରାୟସ୍ୱ ଏନମ୍, ତାକୁ କୋଉ ପ୍ରକାରର କଥା କୁହାଯାଉଥିଲା ପିଲେ? ଔଷଧି ତ୍ରାୟସ୍ୱ ଏନମକୁ ବିଭିନ୍ନ କଥା ଥିଲା, ଅବୋଧକାର୍ଥ, ଅବୋଧକତ୍ୱ, ତା ବିପରୀତାର୍ଥ ବୋଧକତ୍ୱ, ସନ୍ଦିଗ୍ଧାର୍ଥ ବୋଧକତ୍ୱ, ହଁ, ତାପରେ ବାଧିତାର୍ଥ ବୋଧକତ୍ୱ, ଅନଧିଗତାର୍ଥ ଗନ୍ତୃତ୍ୱ ହାନି, ପାଞ୍ଚଟା କଥା ଥିଲା। ତେଣୁ ଔଷଧି ତ୍ରାୟସ୍ୱ ଏନମ ଯୋଉ ଥିଲା, କୋଉ କଥା କୁହାଯାଉଥିଲା ସେଠି? କୋଉ ପ୍ରକାରର ଦୋଷ ସେଠି ହଉଥିଲା? ଶୋଭନଂ, ଭେରି ଗୁଡ। ବିପରୀତାର୍ଥ ବୋଧକତ୍ୱାତ୍। ଔଷଧି ତ୍ରାୟସ୍ୱ ଏନମ ଦୌ ଚନ୍ଦ୍ରମସୌ ଭଳିଆ ବିପରୀତାର୍ଥ ବୋଧକ ଥିଲା ବୋଲିକା ସେଠି କୁହାଯାଇଛି। ତ ଔଷଧେ ତ୍ରାୟସ୍ୱ ଏନମ ଶୃଣୋତ ଗ୍ରାବାଣଃ, ସେଇ ସମାନ ଅର୍ଥରେ ଥିଲା। ଶୃଣୋତ ଗ୍ରାବାଣଃ, ହଁ, ପଥର ମାନେ ଶୁଣ ହେଲା, ଗ୍ରାବସ୍ତୁତିରେ ପଥର ମାନେ ଶୁଣ, ଏଇ ଯୋଉ କଥା କୁହାହଉଛି। ତ ଏଗୁଡାକ ସବୁ ସେ କହୁଛନ୍ତି ଇତ୍ୟାଦି ଅଚେତନେ ଦ୍ରବ୍ୟେ। ତ ଔଷଧି କହିଲେ ଶସ୍ୟ, ଔଷଧି ବା ଏଠି କୁଶକୁ କୁହାହେଇଛି ଔଷଧି ବୋଲି। ତେଣୁ କୁଶ ଆଉ ପଥର ଏସବୁକୁ, ଅଚେତନ ଦ୍ରବ୍ୟମାନଙ୍କୁ ତୁମେ ଉଚିତ ମାନେ ଅନୁଚିତ, ମାନେ ସେ କହୁଛି ଅଚେତନ ଉଚିତ ରକ୍ଷଣ ଶ୍ରବଣାର୍ଥେ ନା ଚେତନ ଉଚିତ, ଆମକୁ ରକ୍ଷା କରିବା ପାଇଁ ସମର୍ଥ କୋଉମାନେ? ଯୋଉଠି ଚେତନା ଶକ୍ତି ଅଛି ଯାହାର, ଚେତନା ଅଛି ଯାହାର। ତେଣୁ ଚେତନା ଥିବା ଜୀବ ପାଖକୁ ଯାହା ତୁମେ କହିବ, ତୁମେ ଅଚେତନକୁ କ'ଣ ସେଇଆ କହିବ? ଅଚେତନ ଏଠି ଶୁଣିବାର ଶକ୍ତି କାହିଁ ନା ରକ୍ଷା କରିବାର ଶକ୍ତି କାହିଁ? ହେଲା, ତେଣୁ ଏଇଟା ଗୋଟେ ଯୁକ୍ତି। ତାପରେ ଷଷ୍ଠ ଯୁକ୍ତି ଦେଖ। ନନୁ ହେଇପାରେ ସେ ପୁଣି ତାଙ୍କ ମନରେ ଅଛି, କାରଣ ପୂର୍ବରୁ ଆମେ ଆଲୋଚନା କଲେ ନା। ତେଣୁ ନନୁ ଅଭିମାନୀ ବ୍ୟପଦେଶ ଇତି, ହଁ, ବୈୟାସିକ ଶାସ୍ତ୍ରେ, କାରଣ ଅଭିମାନୀ ବ୍ୟପଦେଶ ବ୍ୟପଦେଶତ୍ୱାତ୍ ବୋଲି ଆମେ ସେଠି ସୂତ୍ର ପଢିଲେ ନା, କାହାର? ଅଭିମାନୀ ବ୍ୟପଦେଶସ୍ତୁ ବ୍ରହ୍ମସୂତ୍ର ଭାଷ୍ୟ, ବ୍ରହ୍ମସୂତ୍ର, ଅଭିମାନୀ ବ୍ୟପଦେଶସ୍ତୁ ହଉଛି ବ୍ରହ୍ମସୂତ୍ର। ଯୋଉ ସୂତ୍ର କହୁଛି ଯେ ଜଡ଼ ଚେତନ ସବୁଠି ଅଭିମାନୀ ଦେବତା ଅଛନ୍ତି। ତେଣୁ ସେଇ କଥାକୁ ଶଙ୍କା କରି ତ ବୟାସିକ୍ୟ ଶବ୍ଦ କେମିତି ହେଇଛି ପିଲେ? କୋଉ ଶବ୍ଦ, ତାର ମୂଳ ଶବ୍ଦ କଣ? ବ୍ୟାସ ସମ୍ବନ୍ଧୀ ଯୋଉଟା ସେଟା ବୟାସିକ ହେଲା, ବ୍ୟାସଙ୍କ ସମ୍ବନ୍ଧୀ ବୟାସିକ୍ୟମ ତଦ୍ଧିତାନ୍ତ ପଦ। ନନୁ ଅଭିମାନୀ ବ୍ୟପଦେଶ ଇତି ବୟାସିକ ଶାସ୍ତ୍ରେ, ବୟାସିକ ଶାସ୍ତ୍ର ହଉଛି ବ୍ରହ୍ମସୂତ୍ର, ମନେ ରଖ ତାକୁ। କିମ୍ ନାମ ବୟାସିକ ଶାସ୍ତ୍ରମ, ଏ ପ୍ରକାର ପ୍ରଶ୍ନ ମଧ୍ୟ ଆସିପାରିବ। ହେଲା, କିମ୍ ନାମ ବୟାସିକ ଶାସ୍ତ୍ରମ, ମହାଭାରତକୁ ବି ବୟାସିକ ଶାସ୍ତ୍ର କୁହାଯାଏ, କିନ୍ତୁ ଆମର ଏଠି ପ୍ରସଙ୍ଗ ଯାହା ଅଛି ସେଥିରେ ବ୍ରହ୍ମସୂତ୍ର ହଉଛି ବୟାସିକ ଶାସ୍ତ୍ରମ। କିମ୍ ନାମ ବୟାସିକ ଶାସ୍ତ୍ରମ? ବ୍ରହ୍ମସୂତ୍ରମ। ବ୍ରହ୍ମସୂତ୍ରମ, ବ୍ରହ୍ମସୂତ୍ରମ। ନନୁ ଅଭିମାନେ ବ୍ୟପଦେଶ ଇତି ବୟାସିକ ଶାସ୍ତ୍ରେ ସୂତ୍ରିତତ୍ୱାत् ଓଷଧ୍ୟାଦି ଅଭିମାନୀ ଚେତନ ଦେବତା ଅତ୍ର ବିବକ୍ଷ୍ୟତାମ୍ ଇତି ଆଶଙ୍କ୍ୟ। ହେଲା, ସେ କହୁଛନ୍ତି ଯେ ଅଭିମାନୀ ବ୍ୟପଦେଶ ଏଇ ସୂତ୍ର ବୟାସିକ ଶାସ୍ତ୍ର ବା ବ୍ୟାସଙ୍କ, ସରି, କାହା ଦ୍ୱାରା? ବାଦରାୟଣ ବ୍ୟାସଙ୍କ ଦ୍ୱାରା ରଚିତ ବ୍ରହ୍ମସୂତ୍ରର ସୂତ୍ର ଦ୍ୱାରା ଔଷଧି ଇତ୍ୟାଦି ତାଙ୍କର ଅଭିମାନୀ ଦେବତା ପାଖରେ ଏଇ କଥାଟା ବିବକ୍ଷିତ ହେଇଯିବ ବା ଏ କଥାଟା ଠିକ ହେଇଯିବ, ଏଇ କଥାକୁ ଲକ୍ଷ୍ୟ କରି ପୁଣି ଦୋଷ, ଆଉ ଗୋଟେ ଦୋଷକୁ ଦେଖେଇଲେ। 6 ନମ୍ବର ଦୋଷ, 6 ନମ୍ବର ଦୋଷ ହଉଛି ଅର୍ଥ ବିପ୍ରତିଷେଧାତ। ହେଲା, ଅର୍ଥ ବିପ୍ରତିଷେଧାତ, ତ ଅର୍ଥକୁ ପ୍ରତିଷେଧିତ, ଅର୍ଥ ପ୍ରତିଷେଧିତ ହେଉଛି। ହେଲା, ଅର୍ଥ ବିପ୍ରତିଷେଧାତ। ମାନେ ଯାହା ସେଠି ମନ୍ତ୍ରରେ କୁହାଯାଇଛି ତାର ଅର୍ଥ ଠିକ ଠିକ ଆସୁନି। ଅର୍ଥ ବିପ୍ରତିଷେଧାତ, ଏଇଟା ହଉଛି ଷଷ୍ଠ ଯୁକ୍ତି। ଅର୍ଥ ବିପ୍ରତିଷେଧାତ, ଅର୍ଥ ବିପ୍ରତିଷେଧାତ ଜୈମିନିଙ୍କର ସୂତ୍ରର 1 2 36, ଅର୍ଥ ବିପ୍ରତିଷେଧାତ। ଆର ଅର୍ଥ କଣ ହେଲା? ଅଦିତି ହି ଦ୍ୟୌଃ ଅଦିତି ହି ଅନ୍ତରିକ୍ଷମ, ଏ ମନ୍ତ୍ର ଆମେ ପଢିଛେ। ଏଠି କଣ ଦୋଷ ହଉଥିଲା ପିଲେ? ଅଦିତି ହି ଦ୍ୟୌଃ ଅଦିତି ହି ଅନ୍ତରିକ୍ଷମ, ସେଠି ନାଇଁ, ସେଠି ଏଇ ମନ୍ତ୍ର ନଥିଲା। ସେଠି ଏକଃ ରୁଦ୍ର, ପୁଣି ସହସ୍ର ସହସ୍ର ରୁଦ୍ର ଏ କଥା ଥିଲା। ସେଠି କୋଉ ଦୋଷ ହଉଥିଲା ପିଲେ? ଏକ ଏବ ରୁଦ୍ରଃ ବୋଲି ସେଠି ମନ୍ତ୍ର ଥିଲା।
ବିରୋଧାର୍ଥ ବୋଧକତା।
ବିରୋଧାର୍ଥ ବୋଧକତା ଥିଲା ନା ବ୍ୟାଘାତାର୍ଥ ବୋଧକତା ଥିଲା? ବିରୋଧାର୍ଥଟା ପୂର୍ବରେ ଥିଲା ନା, ବିପରୀତାର୍ଥ, ହଁ, ବ୍ୟାଘାତାର୍ଥ ବା ବିରୋଧାର୍ଥ, ଠିକ ଅଛି, ଠିକ ଅଛି, ବ୍ୟାଘାତ ମାନେ ବିରୋଧ, ଶୋଭନ। ତ ଅଦିତି ହି ଦ୍ୟୌଃ ଅଦିତି ହି ଅନ୍ତରିକ୍ଷମ ଇତି ମନ୍ତ୍ରଃ ଆମନାୟତେ, ଆମନାୟତେ ନାମ ପଠ୍ୟତେ। ଏଟା ଋଗ୍ବେଦର ମନ୍ତ୍ର। ଅଦିତି ହି ଦ୍ୟୁଲୋକ, ଅଦିତି ହି ଅନ୍ତରିକ୍ଷ ଲୋକ। ଏଠି ତୁମେ ଦେଖ, ଏଠି ଅର୍ଥ ବିପ୍ରତିଷେଧ ହଉନି। ତୁମେ ଜଣକୁ କହିବ ଇଏ ପୃଥିବୀରେ ଅଛି, ସିଏ ଅନ୍ତରିକ୍ଷରେ ଅଛି, କେମିତି ସମ୍ଭବ? ବୁଝି ହଉଛି? ଏମାନେ ଆମେ ଯୋଉ କହନ୍ତି କଣ ନା ଲିଟେରାରୀ ମିନିଂ, ଲିଟେରାରୀ ମିନିଂ ମାନେ ଆକ୍ଷରିକ ଅର୍ଥ କୌଣସି ଗୋଟେ ବାକ୍ୟର ଯଦି ଆମେ କରିବା, ତେବେ ତାର ଠିକ ଅନ୍ୱିତି ଏଠି ହଉନାହିଁ। ଜଣକୁ ଆମେ କହୁଛେ ଇଏ ପୃଥିବୀରେ ଅଛି, ସେ ଅନ୍ତରିକ୍ଷରେ ଅଛି, ସେ ଦ୍ୟୁଲୋକରେ ଅଛି, କେମିତି ସମ୍ଭବ ଏ କଥା? ହଁ, ଯଦି ଏଷ ଦ୍ୟୌଃ, ଯଦେବ ଦ୍ୟୌଃ ତଦେବ ଅନ୍ତରିକ୍ଷମ ଇତି ଅୟମର୍ଥ ବିପ୍ରତିଷିଦ୍ଧଃ। ତାହେଲେ ତୁମେ ମାନେ ଅଦିତି ହି ଦ୍ୟୌଃ ଅଦିତି ହି ଅନ୍ତରିକ୍ଷମ, ତାମାନେ କଣ ହଉଛି? ଲଜିକ ଯଦି ଖେଳେଇବ, ଆମେ ଲଜିକରେ ଏଇଆ କରନ୍ତିନି, all crows are black, ମାନେ ନାଇଁ, all crows are black, this is a crow, therefore it is black, ଏହା ଆମେ କରନ୍ତି। ତେଣୁ ସେଠି ଏଇ ଯୁକ୍ତି ଅନୁସାରେ ଯଦି ଆମେ କରିବା, ତାହେଲେ ଏଠି କ'ଣ ହବ? ତାହେଲେ ଅଦିତି ହେଉଛନ୍ତି ଦ୍ୟୁଲୋକ, ଅଦିତି ହେଉଛନ୍ତି ଅନ୍ତରୀକ୍ଷ ଲୋକ, ତା ମାନେ ଦ୍ୟୁଲୋକ ଇକ୍ୱାଲ ଟୁ ଅନ୍ତରୀକ୍ଷ ଲୋକ, ଏଇ କଥା ହେଇଯିବ। କାରଣ ଯୋଉ ୱାର୍ଡଟା କମନ ଥାଏ ସେଟାକୁ ତୁମେ ବାଦ ଦେଇଦିଅ, ଆଉ ଯୋଉ ଦିଟା ୱାର୍ଡ ରହିଲା ତାକୁ ସମାନତା ଦେଖାଅ। ଏଇଟା ଲଜିକର ଗୋଟେ ପ୍ରୋସେସ। ଏଇଟା ଗୋଟେ ମାନେ ତାକୁ ଭୁଲିଗଲିଣି ମୁଁ, କୋଉ ଲଜିକ କହନ୍ତି ୟାକୁ ଗୋଟେ, ଯାହା ବି ହଉ, ଏଇଟା ଗୋଟେ ଆରୋହ କ୍ରମ, ଇଣ୍ଡକ୍ଟିଭ ଲଜିକ ନା, ଏଇଟା ଡିଡକ୍ଟିଭ ଲଜିକ। ଏଇଟା ଡିଡକ୍ସନ କରୁଛ ତୁମେ, ହେଲା? ଏଇଆ ଥିଲା, ଏଇଆ ଅଛି, ଏଇଆ ଅଛି, ତେଣୁ ତା ଦେହରୁ ଏଇଟା ବାହାରିଲା। ଏଇଟା ହଉଛି ଡିଡକ୍ଟିଭ ଲଜିକ। ତ ଅବରୋହ ଯୁକ୍ତି ୟାକୁ କହନ୍ତି। ଇତି ମନ୍ତ୍ରଃ ଆମନାୟତେ। ଯଦେବ ଦ୍ୟୌଃ ତଦେବ ଅନ୍ତରୀକ୍ଷମ୍ ଇତି ଅୟମେବ ଅର୍ଥଃ ବିପ୍ରତିଷିଦ୍ଧଃ। କିନ୍ତୁ ଏ ପ୍ରକାର ଅର୍ଥ ତ ଅସମ୍ଭବ, ବିପ୍ରତିଷିଦ୍ଧ, ଆମେ ତାକୁ ନିଷେଧ କରିବା। କାରଣ ଯିଏ ଦ୍ୟୌଲୋକ ସେ କେମିତି ଅନ୍ତରୀକ୍ଷ ଲୋକ ହେଲା? ଆମେ ଯେଉଁଟା ପୃଥିବୀ ଲୋକ ସେଇଟା ଅନ୍ତରୀକ୍ଷ ଲୋକ, ଆମେ ତ ଏ କଥା କହିପାରିବାନି, ହେଲା? ଏବଂ ଏକ ଏବ ରୁଦ୍ରଃ, ସେ ପୁଣି ସେଇ ସୂତ୍ରକୁ ଉଦାହରଣ ଦେଲେ, ଯୋଉ ଅର୍ଥ ବ୍ୟାଘାତ ହଉଛି ଯୋଉଠି। ଏକ ଏବ ରୁଦ୍ରଃ ସହସ୍ରାଣୀ ସହସ୍ରଶଃ ଯେ ରୁଦ୍ରାଃ ଇତ୍ୟାଦିକମପି ଉଦାହରତବ୍ୟମ୍। ଏ ପ୍ରକାର ମନ୍ତ୍ର ମଧ୍ୟ ଏଠି ଉଦାହରଣ ଭାବରେ ନିଆଯାଇପାରେ। ଜଣେ ମାତ୍ର ରୁଦ୍ର ବର୍ତ୍ତ ବିଦ୍ୟମାନ ଅଟନ୍ତି, ପୁଣି କହିଲେ ସହସ୍ର ରୁଦ୍ର ବିଦ୍ୟମାନ ଅଟନ୍ତି, କି କେମିତି ହବ ଏ କଥା? ତାର ଯୌକ୍ତିକତା କେମିତି ହବ? ତାହାର ପ୍ରତିପାଦିତ ଯଥାର୍ଥତା କେମିତି ପ୍ରତିପାଦିତ ହବ? ତେଣୁ ଏ ଅର୍ଥ ପ୍ରତିସିଦ୍ଧ ହଉଛି, ମାନେ ଅର୍ଥ ବ୍ୟାଘାତ ହଉଛି ଯାହା, ଏଇଟା ମଧ୍ୟ ସେଇଆ ପିଲେ। ତେଣୁ ମନ୍ତ୍ରର ନିରର୍ଥକତା ଅଛି, ମନ୍ତ୍ର ନିରର୍ଥକ ଅଟେ, ଏ କଥାକୁ ଏଠି ସେ କହୁଛନ୍ତି। ହଁ, ନନୁ ଏଠି ଏଇଟା ଟିକେ ଟାଇମ୍ ଲାଗିବ ପିଲେ, ମୁଁ ଖାଲି ଏତିକି କହିଦେଉଛି, ତାପର ସୂତ୍ର ମାନେ ପଏଣ୍ଟଟାକୁ ପର କ୍ଲାସରେ ପଢ଼ିବା। ଆସନ୍ତାକାଲି ମୁଁ ନେଇଯିବି ଆସନ୍ତାକାଲି ତମର ନାହିଁ, କିନ୍ତୁ ମୁଁ ତମର ନେବି। ନନୁ ତ୍ୱମେବ ମାତା ଚ ପିତା ତ୍ୱମେବ ଇତ୍ୟାଦିବତ, ମାନେ ପୁଣି ସେ ନିଜେ ନିଜେ କହୁଛନ୍ତି, ଦେଖ, ହଁ ହେଇଥାଇପାରେ, ମାନେ ମହାଭାଗ୍ୟାତ ନ କହିକି, ମହା ଐଶ୍ୱର୍ଯ୍ୟ ନ କହିକି, ହଁ ଦେବତାମାନଙ୍କର ସେ କ୍ଷମତା ଅଛି। ହଁ, ତ୍ୱମେବ ମାତା, ଆମେ ଜଣେ ଦେବତାଙ୍କୁ କହୁଛେ ନା, ତୁମେ ହିଁ ମାତା, ତୁମେ ହିଁ ପିତା। ଗୀତା କଣ କହୁଛ?
ଧର୍ମଶାସ୍ତ୍ର ମ୍ୟାମ୍, ଧର୍ମଶାସ୍ତ୍ର କ୍ଲାସ ହବ।
ହଁ ହବ, ମୋର ବି ତ ନିଯୁକ୍ତ କ୍ଲାସ ଅଛି, ମୁଁ କରୁଛି, ଏଇ ଗୋଟେ ଲାଇନ କହିକି ଛାଡୁଛି। ହଁ, ତ୍ୱମେବ ମାତା ଚ ପିତା ତ୍ୱମେବ ଇତ୍ୟାଦିବତ୍ ଅନ୍ତରୀକ୍ଷାଦି ରୂପତି, ମୋର 39 ହେଇଛି, 40 ବି ହେଇନି। ଅନ୍ତରୀକ୍ଷାଦି ରୂପତ୍ୱେନ ଅଦିତି ହିଁ ସ୍ତୂୟତେ। ହେଲା, ସେ କହୁଛନ୍ତି ତୁମେ ହିଁ ମାତା, ତୁମେ ହିଁ ପିତା ବୋଲି ଆମେ ଜଣକୁ କହୁଛେ, ପରବ୍ରହ୍ମ ପରମାତ୍ମାଙ୍କୁ କହୁଛେ, ତୁମେ ହିଁ ମାତା, ତୁମେ ହିଁ ବନ୍ଧୁ, ତୁମେ ହିଁ ସଖା। ତ ଜଣେ ମାତା କେମିତି ହବ? ଜଣେ ଲୋକ ମାତା, ପିତା, ବନ୍ଧୁ, ସଖା କେମିତି ହବ? ଯେମିତି ହେଇପାରୁଛି ସେମିତି ଏକସ୍ୟାପି ରୁଦ୍ରସ୍ୟ ଯୋଗ ସାମର୍ଥ୍ୟାତ୍, ମାନେ ଯୋଗ ସାମର୍ଥ୍ୟ କହିଲେ ତାଙ୍କର ମହା ଐଶ୍ୱର୍ଯ୍ୟ ମହାଶକ୍ତିରୁ ସେ ବହୁମୂର୍ତ୍ତି ସ୍ୱୀକାର ଅସ୍ତୁ, ତାଙ୍କର ବହୁମୂର୍ତ୍ତିତ୍ୱ ହେଇଥାଇପାରେ। ତେଣୁ ଏଇ ଶଙ୍କା କରିକି ପୁଣି କାଳେ ଏଇଟା ମନ୍ତ୍ରଟା ଠିକ ହେଇଯିବ, ପୁଣି ଶଙ୍କା କରିକି ତତଃ ନ ଅର୍ଥ ବି ପ୍ରତିଷେଧ, ତେଣୁ ଅର୍ଥ ପ୍ରତିଷିଦ୍ଧ ହଉନି। ହଁ, ଜଣେ ଦେବତା ବା ଜଣେ ପରମ ତତ୍ତ୍ୱ ଏ କଥାର ଅଧିକାରୀ ହେଇପାରିବେ। ତେଣୁ ପୁଣି ଅନ୍ୟ ସୂତ୍ରରେ ସୂତ୍ରାନ୍ତରରେ ପୁଣି ଦୋଷ ଦର୍ଶେଇବେ। ଏ କଥା ଆମେ ପର କ୍ଲାସରେ ପଢିବା। ହେଲା,